Hello students, welcome back to Shakuntala Tutorial. ଆଜି ଆମେ ନୀଳକଣ୍ଠ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। କାହା ସମ୍ପର୍କରେ? ନୀଳକଣ୍ଠ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। MCQ discussion କରିବା। 20ଟି କି 30ଟି MCQ ରହିଛି, ସେଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ପଣ୍ଡିତ ନୀଳକଣ୍ଠ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1884 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର କ୍ୱେଶ୍ଚିନ୍, 1967 ମସିହାରେ କିଏ ମୃତ୍ୟୁବରଣ କରିଥିଲେ? 1967 ମସିହାରେ ନୀଳକଣ୍ଠ ଦାସ ମୃତ୍ୟୁବରଣ କରିଥିଲେ। 1884ରେ ଜନ୍ମ ହୋଇଥିଲେ, 1967ରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର, ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜନ୍ମସ୍ଥାନ କେଉଁଠି? ନାଳନ୍ଦା ଗ୍ରାମ, ସତ୍ୟଭାମାପୁର, ବାଣପୁର, ଶ୍ରୀରାମଚନ୍ଦ୍ରପୁର। ଆନ୍ସର ହେବ ଶ୍ରୀରାମଚନ୍ଦ୍ରପୁର। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜନ୍ମସ୍ଥାନ ଶ୍ରୀରାମଚନ୍ଦ୍ରପୁର। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର, ସତ୍ୟବାଦୀ ସାହିତ୍ୟର ଲେଖକମାନେ କେଉଁ ପାଶ୍ଚାତ୍ୟ ଯୁଗର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ନିଜର କାବ୍ୟଗୁଡ଼ିକ ରଚନା କରିଥିଲେ? ୱାର୍ଡସୱାର୍ଥ ଯୁଗ, ଭିକ୍ଟୋରିଆ ଯୁଗ, ଏଲିଜାବେଥ ଯୁଗ, କିଟ୍ସ ଯୁଗ। ଆନ୍ସର ହେବ ଭିକ୍ଟୋରିଆ ଯୁଗ। ସତ୍ୟବାଦୀ ସାହିତ୍ୟର ଲେଖକମାନେ ଭିକ୍ଟୋରିଆ ପାଶ୍ଚାତ୍ୟ ଯୁଗର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ନିଜର କାବ୍ୟଗୁଡ଼ିକ ରଚନା କରିଥିଲେ। 5 ନମ୍ବର, ଲର୍ଡ ଟେନିସନଙ୍କର ଦ ପ୍ରିନ୍ସେସ୍ ନାମକ କାବ୍ୟର ଅବଲମ୍ବନରେ କବି ନୀଳକଣ୍ଠ ଦାସ କେଉଁ କାବ୍ୟ ଅନୁବାଦ କରିଥିଲେ? ପ୍ରଣୟିନୀ, ଖାରବେଳ, ଦାସନାୟକ, କୋଣାର୍କ। ଆନ୍ସର ହେବ ପ୍ରଣୟିନୀ। ଲର୍ଡ ଟେନିସନଙ୍କର ଦ ପ୍ରିନ୍ସେସ୍ ନାମକ କାବ୍ୟର ଅବଲମ୍ବନରେ କବି ନୀଳକଣ୍ଠ ଦାସ ପ୍ରଣୟିନୀ କାବ୍ୟ ଅନୁବାଦ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। ନୀଳକଣ୍ଠ ଦାସଙ୍କ ଦାସନାୟକ କାବ୍ୟ କେବେ ପ୍ରକାଶିତ ହୋଇଥିଲା? 1919, 1923, 1921, 1917। ଆନ୍ସର ହେବ 1923। ନୀଳକଣ୍ଠ ଦାସଙ୍କର ଦାସନାୟକ କାବ୍ୟ 1923ରେ ପ୍ରକାଶିତ ହୋଇଥିଲା। ଲର୍ଡ ଟେନିସନଙ୍କର ଏନ୍ ଆଡେନ୍ ଅବଲମ୍ବନରେ ନୀଳକଣ୍ଠ ଦାସ କେଉଁ କାବ୍ୟ ରଚନା କରିଥିଲେ? କୋଣାର୍କେ, ଖାରବେଳ, ଭକ୍ତିଗାଥା, ଦାସନାୟକ। ଆନ୍ସର ହେବ ଦାସନାୟକ। ଲର୍ଡ ଟେନିସନଙ୍କ ଏନ୍ କେ ଆଡେନ୍ ଅବଲମ୍ବନରେ ନୀଳକଣ୍ଠ ଦାସ ଦାସନାୟକ ରଚନା କରିଥିଲେ। 8 ନମ୍ବର କ୍ୱେଶ୍ଚିନ୍, ଗୋଲ୍ଡସ୍ମିଥଙ୍କ ହର୍ମିଟ୍ କବିତାରେ ମୁକ୍ତ ଅନୁବାଦ ନୀଳକଣ୍ଠ ଦାସଙ୍କର କେଉଁ କବିତା ଅଟେ? ବିଧୁ ଓ ବାସନ୍ତୀ, ଅଶ୍ରୁ, ବର୍ଷର ଶେଷ ଗୋଲାପ, ଆଦର୍ଶ ତାରା। ଆନ୍ସର ହେବ ବିଧୁ ଓ ବାସନ୍ତୀ। ଗୋଲ୍ଡସ୍ମିଥଙ୍କ ହର୍ମିଟ୍ କବିତାର ମୁକ୍ତ ଅନୁବାଦ ନୀଳକଣ୍ଠ ଦାସଙ୍କର ବିଧୁ ଓ ବାସନ୍ତୀ ଅଟେ। 9 ନମ୍ବର କ୍ୱେଶ୍ଚିନ୍, ନୀଳକଣ୍ଠ ଦାସଙ୍କ ବର୍ଷର ଶେଷ ଗୋଲାପ କେତୋଟି କେଉଁ ଲେଖକଙ୍କ କବିତାର ମର୍ମାନୁବାଦ? ଟେନିସନ୍, ମୁରଙ୍କ କବିତା, ଗୋଲ୍ଡସ୍ମିଥ, ଜନ୍ କିଟସ୍। ଆନ୍ସର ହେବ ମୁରଙ୍କ କବିତା। ନୀଳକଣ୍ଠ ଦାସଙ୍କର ବର୍ଷର ଶେଷ ଗୋଲାପ କବିତାଟି ମୁରଙ୍କ କବିତା ଲେଖକଙ୍କର କବିତାର ମର୍ମାନୁବାଦ ଅଟେ। 10 ନମ୍ବର, ଟେନିସନଙ୍କ ଗୋଟିଏ କବିତାର ମର୍ମାନୁବାଦ ନୀଳକଣ୍ଠ ଦାସଙ୍କର କେଉଁ କବିତା ଅଟେ? ଅଶ୍ରୁ, ପ୍ରୀତି ରହସ୍ୟ, ଆଦର୍ଶ ତାରା, ଆତ୍ମବାଣୀ। ଆନ୍ସର ହେବ ଅଶ୍ରୁ। ଟେନିସନଙ୍କ ଗୋଟିଏ କବିତାର ମର୍ମାନୁବାଦ ନୀଳକଣ୍ଠ ଦାସଙ୍କର ଅଶ୍ରୁ କବିତା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନୀଳକଣ୍ଠ ଦାସଙ୍କ ପ୍ରଥମ ପ୍ରକାଶିତ କବିତାର ନାମ କ'ଣ? ଆଦର୍ଶ ତାରା, ଶ୍ରୀପଞ୍ଚମୀ, ବିଶ୍ୱବାଣୀ, ବର୍ଷର ଶେଷ ଗୋଲାପ। ଆନ୍ସର ହେବ ଆଦର୍ଶ ତାରା। ନୀଳକଣ୍ଠ ଦାସଙ୍କ ଆଦର୍ଶ ତାରା ପ୍ରଥମ ପ୍ରକାଶିତ କବିତା ଗ୍ରନ୍ଥ ଅଟେ। 12 ନମ୍ବର, ନୀଳକଣ୍ଠ ଦାସଙ୍କ କେଉଁ କବିତାରେ ପ୍ରେମର ନିଷ୍ଠା, ଆଦର୍ଶ ଓ ଆନ୍ତରିକତାର ସହ ନିର୍ମଳତା, ରକ୍ତ ମାଂସର ଆକର୍ଷଣ ଅପେକ୍ଷା ଏକ ଉଚ୍ଚ ଆଦର୍ଶର ଭାବ ପ୍ରସ୍ଫୁଟିତ ହୋଇଛି? ବିଧୁ ଓ ବାସନ୍ତୀ, ଭକ୍ତିର ଉଦ୍ବୋଧନ, ଅଶ୍ରୁ, ଆଦର୍ଶ ତାରା। ଆନ୍ସର ହେବ ଆଦର୍ଶ ତାରା। ନୀଳକଣ୍ଠ ଦାସଙ୍କ ଆଦର୍ଶ ତାରା କବିତାରେ ପ୍ରେମର ନିଷ୍ଠା, ଆଦର୍ଶ ଓ ଆନ୍ତରିକତାର ସହ ନିର୍ମଳତା, ରକ୍ତ ମାଂସର ଆକର୍ଷଣ ଅପେକ୍ଷା ଏକ ଉଚ୍ଚ ଆଦର୍ଶର ଭାବ ପ୍ରସ୍ଫୁଟିତ ହୋଇଛି। କୋଣାର୍କୀ କାବ୍ୟର ସ୍ରଷ୍ଟା କିଏ? ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ନୀଳକଣ୍ଠ ଦାସ। କୋଣାର୍କୀ କାବ୍ୟର ସ୍ରଷ୍ଟା ହେଲେ ନୀଳକଣ୍ଠ ଦାସ। 14 ନମ୍ବର, କୋଣାର୍କୀ କାବ୍ୟ ରଚନାର ସମୟ କେତେ? 1919, 1913, 1920, 1917। ଆନ୍ସର ହେବ 1919। କୋଣାର୍କୀ କାବ୍ୟ ରଚନାର ସମୟ 1919। କେଉଁ କାବ୍ୟର ପ୍ରଥମ ଭାଗ ରାମଚଣ୍ଡୀରେ ରାତି ଓ ସକାଳ ଓ ଦ୍ୱିତୀୟ ଭାଗ ମାୟାଦେବୀ? ପ୍ରଣୟିନୀ, ଦାସନାୟକ, ଖାରବେଳ, କୋଣାର୍କୀ। ଆନ୍ସର ହେବ କୋଣାର୍କୀ। କୋଣାର୍କୀ କାବ୍ୟର ପ୍ରଥମ ଭାଗ ରାମଚଣ୍ଡୀରେ ରାତି ଓ ସକାଳ ଓ ଦ୍ୱିତୀୟ ଭାଗ ମାୟାଦେବୀ। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଥିଲାବେଳେ ନୀଳକଣ୍ଠ ଦାସ କେତେ ଖ୍ରୀଷ୍ଟାବ୍ଦରେ ଛାତ୍ରମାନଙ୍କୁ ନେଇ କୋଣାର୍କ ପରିଭ୍ରମଣରେ ଯାଇଥିଲେ? 1919, 1921, 1917, 1923। ଆନ୍ସର ହେବ 1917। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକ ଥିଲାବେଳେ ନୀଳକଣ୍ଠ ଦାସ 1917 ଖ୍ରୀଷ୍ଟାବ୍ଦରେ ଛାତ୍ରମାନଙ୍କୁ ନେଇ କୋଣାର୍କ ପରିଭ୍ରମଣରେ ଯାଇଥିଲେ। ନୀଳକଣ୍ଠ ଦାସଙ୍କ କେଉଁ କାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ଭକ୍ତିଗାଥା, ପ୍ରଣୟିନୀ, ଖାରବେଳ, ଦାସନାୟକ। ଆନ୍ସର ହେବ ପ୍ରଣୟିନୀ। ନୀଳକଣ୍ଠ ଦାସଙ୍କର ପ୍ରଣୟିନୀ କାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ। ନାରୀର ସ୍ୱଭାବ ସୁନ୍ଦର, ସତୀତ୍ୱ ପାଖରେ ପୁରୁଷର ସାଧୁ ଓ ସୁକଠୋର ପ୍ରୀତି ସାଧନ କେଉଁ କାବ୍ୟର ମର୍ମବାଣୀ ଅଟେ? କୋଣାର୍କେ, ଖାରବେଳ, ଦାସନାୟକ, ପ୍ରଣୟିନୀ। ଆନ୍ସର ହେବ ଦାସନାୟକ। ନାରୀର ସ୍ୱଭାବ ସୁନ୍ଦର, ସତୀତ୍ୱ ପାଖରେ ପୁରୁଷର ସାଧୁ ଓ ସୁକଠୋର ପ୍ରୀତି ସାଧନ ଦାସନାୟକ କାବ୍ୟର ମର୍ମବାଣୀ ଅଟେ। ଐତିହାସିକ କାବ୍ୟ ଭାବରେ ପରିଚିତ ଖାରବେଳର ସ୍ରଷ୍ଟା କିଏ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ନୃସିଂହ ଚରଣ ପଣ୍ଡା, ଗୋଦାବରୀଶ ମିଶ୍ର। ଆନ୍ସର ହେବ ନୀଳକଣ୍ଠ ଦାସ। ଐତିହାସିକ କାବ୍ୟ ଭାବରେ ପରିଚିତ ଖାରବେଳର ସ୍ରଷ୍ଟା ନୀଳକଣ୍ଠ ଦାସ। ଖାରବେଳ କାବ୍ୟର ରଚନା ସମୟ କେତେ? 1915, 1924, 1920, 1922। ଆନ୍ସର ହେବ 1922, 20, 1920। ଖାରବେଳ କାବ୍ୟର ରଚନା ସମୟ 1920। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, କଳିଙ୍ଗ ସମ୍ରାଟ ମହାମେଘ ବାହନ ଐର ଖାରବେଳ ଓ ବଜିରା ଦେଶର ରାଜକନ୍ୟା ଧୂସିର ପ୍ରଣୟ କାହାଣୀ କେଉଁ କାବ୍ୟରେ ବର୍ଣ୍ଣିତ ହୋଇଛି? ଖାରବେଳ, ଭକ୍ତିଗାଥା, ପ୍ରଣୟିନୀ, ଦାସନାୟକ। ଆନ୍ସର ହେବ ଖାରବେଳ। କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ଓ ବଜିରା ଦେଶର ରାଜକନ୍ୟା ଧୂସିର ପ୍ରଣୟ କାହାଣୀ ଖାରବେଳ କାବ୍ୟରେ ବର୍ଣ୍ଣିତ ହୋଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୀଳକଣ୍ଠ ଦାସଙ୍କ ରଚନା ଅଟେ? ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ଆଧୁନିକ ଓଡ଼ିଆ ସାହିତ୍ୟ। ଆନ୍ସର ହେବ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ନୀଳକଣ୍ଠ ଦାସଙ୍କ ରଚନା ଅଟେ। ରାଜକୁମାର ନରସିଂହ ଦେବ ଦରିଦ୍ର ସାମନ୍ତ କନ୍ୟା ମାୟାଦେବୀଙ୍କ ପ୍ରଣୟ କାହାଣୀ ନୀଳକଣ୍ଠ ଦାସଙ୍କ କେଉଁ କାବ୍ୟରେ ବର୍ଣ୍ଣିତ? ଖାରବେଳ, ପ୍ରଣୟିନୀ, ଭକ୍ତିଗାଥା, କୋଣାର୍କେ। ଆନ୍ସର ହେବ କୋଣାର୍କେ। ରାଜକୁମାର ନରସିଂହ ଦେବ ଓ ଦରିଦ୍ର ସନ୍ତାନ କନ୍ୟା ମାୟାଦେବୀଙ୍କ ପ୍ରଣୟ କାହାଣୀ ନୀଳକଣ୍ଠ ଦାସଙ୍କର କୋଣାର୍କେ କାବ୍ୟରେ ବର୍ଣ୍ଣିତ। ପ୍ରଣୟିନୀ କାବ୍ୟର ରଚନା ସମୟ କେତେ? 1923, 1919, 1921, 1917। ଆନ୍ସର ହେବ 1919। ପ୍ରଣୟିନୀ କାବ୍ୟର ରଚନା ସମୟ 1919। 25 ନମ୍ବର, ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରଥମ ସଭାପତି କିଏ ଥିଲେ? ମଧୁସୂଦନ ରାଓ, ନୀଳକଣ୍ଠ ଦାସ, କିଶୋରୀ ଚରଣ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ। ଆନ୍ସର କ'ଣ ହେବ? ନୀଳକଣ୍ଠ ଦାସ। ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ନୀଳକଣ୍ଠ ଦାସ ଥିଲେ। ଭକ୍ତିମୂଳକ କବିତା ଗୁଡ଼ିକର ସଂକଳନ ପୁସ୍ତକ ଭକ୍ତିଗାଥାର ରଚୟିତା କିଏ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର। ଆନ୍ସର ହେବ ନୀଳକଣ୍ଠ ଦାସ। ଭକ୍ତିମୂଳକ କବିତା ଗୁଡ଼ିକ ସଂକଳନ ପୁସ୍ତକ ଭକ୍ତିଗାଥାର ରଚୟିତା ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସଙ୍କ ପ୍ରଥମ ପ୍ରବନ୍ଧର ନାମ କ'ଣ ଥିଲା? ରାଧାନାଥ ଓ ଉତ୍କଳ ସାହିତ୍ୟ, ସ୍ୱର୍ଗୀୟ ମଧୁସୂଦନ ରାଓ, ଅଛୁ ଓ ହେବୁ, ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ। ଆନ୍ସର ହେବ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ। ନୀଳକଣ୍ଠ ଦାସଙ୍କ ପ୍ରଥମ ପ୍ରବନ୍ଧର ନାମ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ଅଟେ। 28 ନମ୍ବର, ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ପ୍ରବନ୍ଧଟି କେତେ ମସିହାରେ ପ୍ରକାଶିତ? 1905 ମସିହାରେ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ପ୍ରବନ୍ଧଟି ପ୍ରକାଶିତ।
ରାଧାନାଥ ଓ ଉତ୍କଳ ସାହିତ୍ୟ, ସ୍ୱର୍ଗୀୟ ମଧୁସୂଦନ ରାଓ ଏବଂ ଫକୀରମୋହନ ଓ ଓଡ଼ିଆ ଉପନ୍ୟାସ ଆଦି ପ୍ରବନ୍ଧଗୁଡ଼ିକର ସ୍ରଷ୍ଟା ହେଉଛନ୍ତି ନୀଳକଣ୍ଠ ଦାସ। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ଅଛୁ ଶବ୍ଦଟି ପାରମ୍ପରିକତା ଓ ରକ୍ଷଣଶୀଳତାର ପ୍ରତୀକ ଏବଂ ହେବୁ ଶବ୍ଦଟି ବିକାଶ, ପରିବର୍ତ୍ତନ ଓ ଉତ୍ତରୋତ୍ତର ଉନ୍ନତିର ପ୍ରତୀକ। ଏହା କେଉଁ ପ୍ରବନ୍ଧରେ ବର୍ଣ୍ଣିତ? ନୀତି ଓ ପ୍ରକୃତି, ଶିକ୍ଷାର ଭବିଷ୍ୟତ, ଅଛୁ ଓ ହେବୁ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା। ଆନ୍ସର ହେବ ଅଛୁ ଓ ହେବୁ। ଅଛୁ ଶବ୍ଦଟି ପାରମ୍ପରିକତା ଓ ରକ୍ଷଣଶୀଳତାର ପ୍ରତୀକ ଏବଂ ହେବୁ ଶବ୍ଦଟି ବିକାଶ, ପରିବର୍ତ୍ତନ, ଉତ୍ତରୋତ୍ତର ଉନ୍ନତିର ପ୍ରତୀକ। ଏହା ଅଛୁ ଓ ହେବୁ ପ୍ରବନ୍ଧରେ ବର୍ଣ୍ଣିତ। ନୀଳକଣ୍ଠ ଦାସ ଆତ୍ମଜୀବନୀ ପୁସ୍ତକ ପାଇଁ କେତେ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1964 ମସିହାରେ ପାଇଥିଲେ। 31 ନମ୍ବର, ନୀଳକଣ୍ଠ ଦାସ ଆତ୍ମଜୀବନୀ ପୁସ୍ତକ ପାଇଁ 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟ କାହାର ଏକ ସମାଲୋଚନାତ୍ମକ ପୁସ୍ତକ? 32 ନମ୍ବର, ଗୋଦାବରୀଶ ମିଶ୍ର, ମାୟାଧର ମାନସିଂହ, ଚନ୍ଦ୍ରଶେଖର ରଥ, ନୀଳକଣ୍ଠ ଦାସ। ଆନ୍ସର ହେବ ନୀଳକଣ୍ଠ ଦାସ। ଓଡ଼ିଆ ଭାଷା ଓ ସାହିତ୍ୟ ନୀଳକଣ୍ଠ ଦାସଙ୍କର ଏକ ସମାଲୋଚନାତ୍ମକ ପୁସ୍ତକ ଅଟେ। ନୀଳକଣ୍ଠ ଦାସଙ୍କର କେଉଁ ପ୍ରବନ୍ଧରେ ଜୀବନର ହୀନିମାନ୍ୟତା, ଆର୍ଥଲିପ୍ସ, ଧର୍ମ ନାମରେ ପ୍ରବଞ୍ଚନା ଆଦି କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି? ଅମର ଥିଲା ଓ କାରଣ ଥାଇପାରେ, ନୀତି ଓ ପ୍ରକୃତି, ଆର୍ଯ୍ୟ ସମାଜ, ମୋ ନିଶ। ଆନ୍ସର ହେବ ଆମର ଥିଲା ଓ କାରଣ ଥାଇପାରେ। ନୀଳକଣ୍ଠ ଦାସଙ୍କର ଆମର ଥିଲା ଓ କାରଣ ଥାଇପାରେ ପ୍ରବନ୍ଧରେ ଜୀବନର ହୀନିମାନ୍ୟତା, ଅର୍ଥଲିପ୍ସ, ଧର୍ମ ନାମରେ ପ୍ରବଞ୍ଚନା ଆଦି କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରବନ୍ଧରେ କୌଣସି ଗୂଢ଼ ତତ୍ତ୍ୱ ନାହିଁ, ହେଲେ ମନୁଷ୍ୟ ଓ ପଶୁ ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣିତ ହୋଇଛି? ପ୍ରତିଭା ପୂଜା ଓ ପ୍ରତିମା ପୂଜା, ନୀତି ଓ ପ୍ରକୃତି, ଆର୍ଯ୍ୟ ଜୀବନ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା। ଆନ୍ସର ହେବ ନୀତି ଓ ପ୍ରକୃତି। ନୀତି ଓ ପ୍ରକୃତି ପ୍ରବନ୍ଧରେ କୌଣସି ଗୂଢ଼ ତତ୍ତ୍ୱ ନାହିଁ, ହେଲେ ମନୁଷ୍ୟ ଓ ପଶୁ ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣିତ ହୋଇଛି। 35 ନମ୍ବର, କେଉଁ ପ୍ରବନ୍ଧରେ ପ୍ରାବନ୍ଧିକ ନୀଳକଣ୍ଠ ଦାସ ପ୍ରତିଭାକୁ ଶକ୍ତିର ପ୍ରତୀକ ଓ ପ୍ରତିମାକୁ ମୂର୍ତ୍ତିର ଭାବରେ ଗ୍ରହଣ କରିଛନ୍ତି? ଅଛୁ ଓ ହେବୁ, ଆର୍ଯ୍ୟ ସମାଜ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ମୋ ନିଶ। ଆନ୍ସର ହେବ ପ୍ରତିଭା ପୂଜା ଓ ପ୍ରତିମା ପୂଜା। ପ୍ରତିଭା ପୂଜା ଓ ପ୍ରତିମା ପୂଜା ପ୍ରବନ୍ଧରେ ପ୍ରାବନ୍ଧିକ ନୀଳକଣ୍ଠ ଦାସ ପ୍ରତିଭାକୁ ଶକ୍ତିର ପ୍ରତୀକ ଓ ପ୍ରତିମାକୁ ମୂର୍ତ୍ତି ଭାବରେ ଗ୍ରହଣ କରିଛନ୍ତି। ପ୍ରାବନ୍ଧିକ ନୀଳକଣ୍ଠ ଦାସ କେଉଁ ପ୍ରବନ୍ଧରେ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟ ଓ ମୁସଲମାନ ଆଦି ଚାରି ଧର୍ମର ମଧୁର ସମନ୍ୱୟ ବିଷୟରେ ଉଲ୍ଲେଖ କରିଛନ୍ତି? ଆର୍ଯ୍ୟ ଜୀବନ, ଶିକ୍ଷାର ଭବିଷ୍ୟତ, ଲୌକିକ ବିଜ୍ଞାନ, ପୃଥିବୀର ଚାରି ପ୍ରଧାନ ଧର୍ମ। ଆନ୍ସର ହେବ ପୃଥିବୀର ଚାରି ପ୍ରଧାନ ଧର୍ମ। ପ୍ରାବନ୍ଧିକ ନୀଳକଣ୍ଠ ଦାସ ପୃଥିବୀର ଚାରି ପ୍ରଧାନ ଧର୍ମ ପ୍ରବନ୍ଧରେ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟ ଓ ମୁସଲମାନ ଆଦି ଚାରି ଧର୍ମର ମଧୁର ସମନ୍ୱୟ ବିଷୟରେ ଉଲ୍ଲେଖ କରିଛନ୍ତି। କେଉଁ ପ୍ରବନ୍ଧରେ ପ୍ରାବନ୍ଧିକ ଆର୍ଯ୍ୟ ଜୀବନର ପ୍ରକୃତି, ଧର୍ମ, ଦର୍ଶନ ଓ ସଂସ୍କୃତି ଆଦି ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି? ଆର୍ଯ୍ୟ ଜୀବନ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ଶିକ୍ଷାର ଭବିଷ୍ୟତ, ଜାତୀୟତାର ଭିତ୍ତିଭୂମି। ଆନ୍ସର ହେବ ଆର୍ଯ୍ୟ ଜୀବନ। ଆର୍ଯ୍ୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ ନୀଳକଣ୍ଠ ଦାସ ଆର୍ଯ୍ୟ ଜୀବନର ପ୍ରକୃତି, ଧର୍ମ, ଦର୍ଶନ ଓ ସଂସ୍କୃତି ଆଦି ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ନୀଳକଣ୍ଠ ଦାସ କେଉଁ ପ୍ରବନ୍ଧରେ ଜାତୀୟ ଚେତନାର ଉତ୍କର୍ଷ ନିମିତ୍ତ ଭାଷା ଓ ସାହିତ୍ୟର ଉନ୍ନତି ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି? ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ଜାତୀୟତାର ଭିତ୍ତିଭୂମି, ଶିକ୍ଷାର ଭବିଷ୍ୟତ, ଇଂରାଜୀ ଶିକ୍ଷାର ମୋହ। ଆନ୍ସର ହେବ ଜାତୀୟତାର ଭିତ୍ତିଭୂମି। ନୀଳକଣ୍ଠ ଦାସ ଜାତୀୟତାର ଭିତ୍ତିଭୂମି ପ୍ରବନ୍ଧରେ ଜାତୀୟ ଚେତନାର ଉତ୍କର୍ଷ ନିମିତ୍ତ ଭାଷା ଓ ସାହିତ୍ୟର ଉନ୍ନତି ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। କାହାର ଯୌବନର ପ୍ରଭାବ ଓ ପ୍ରତିଷ୍ଠା ଏକ ମୌଳିକ ଚିନ୍ତା ପ୍ରସୂତ ଦୀର୍ଘ ପ୍ରବନ୍ଧ ଅଟେ? ଯୌବନର ପ୍ରଭାବ ପ୍ରତିଷ୍ଠା କାହାର? ନୀଳକଣ୍ଠ ଦାସଙ୍କର ଅଟେ। ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର, କେଉଁ ପ୍ରବନ୍ଧରେ ପ୍ରାବନ୍ଧିକ ନୀଳକଣ୍ଠ ଦାସ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଉପରେ ବିଜ୍ଞାନର ଉପଯୋଗିତାର ପ୍ରାଧାନ୍ୟ ଦେଇଛନ୍ତି? ଲୌକିକ ବିଜ୍ଞାନ, ନୀତି ଓ ପ୍ରକୃତି, ଇଂରାଜୀ ଶିକ୍ଷାର ମୋହ, ଅଛୁ ଓ ହେବୁ। ଆନ୍ସର ହେବ ଲୌକିକ ବିଜ୍ଞାନ।
ଲୌକିକ ବିଜ୍ଞାନ ପ୍ରବନ୍ଧରେ ପ୍ରାବନ୍ଧିକ ନୀଳକଣ୍ଠ ଦାସ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଉପରେ ବିଜ୍ଞାନର ଉପଯୋଗିତାକୁ ପ୍ରାଧାନ୍ୟ ଦେଇଛନ୍ତି। କେଉଁ ପ୍ରବନ୍ଧରେ ଶାସନୀ ବ୍ରାହ୍ମଣମାନେ ଜାତିଭିମାନ କୁସଂସ୍କାର ବିରୁଦ୍ଧରେ ନୀଳକଣ୍ଠ ଦାସଙ୍କ ଉପରେ କଠୋର ସ୍ୱର ଉତ୍ତୋଳନ କରିଛନ୍ତି? ମୋ ନିଶ ପ୍ରବନ୍ଧରେ ଶାସନୀ ବ୍ରାହ୍ମଣମାନେ ଜାତ୍ୟାଭିମାନ ଓ କୁସଂସ୍କାର ବିରୁଦ୍ଧରେ ନୀଳକଣ୍ଠ ଦାସ କଠୋର ସ୍ୱର ଉତ୍ତୋଳନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନୀଳକଣ୍ଠ ଦାସଙ୍କ କେଉଁ ପ୍ରବନ୍ଧରେ ପ୍ରାଚୀନ ଗୁରୁକୁଳ ଶିକ୍ଷା ଓ ଆଧୁନିକ ଶିକ୍ଷା ପଦ୍ଧତିର ତୁଳନାତ୍ମକ ଚିତ୍ର ଦେଖାଯାଇଛି? ଆର୍ଯ୍ୟ ଜୀବନ, ଜାତୀୟତାର ଭିତ୍ତିଭୂମି, ଶିକ୍ଷା ଭବିଷ୍ୟତ, ସଂସ୍କୃତି ଓ ସଂସ୍କୃତି। ଆନ୍ସର ହେବ ଶିକ୍ଷାର ଭବିଷ୍ୟତ। ନୀଳକଣ୍ଠ ଦାସଙ୍କ ଶିକ୍ଷାର ଭବିଷ୍ୟତ ପ୍ରବନ୍ଧରେ ପ୍ରାଚୀନ ଗୁରୁକୁଳ ଶିକ୍ଷା ଓ ଆଧୁନିକ ଶିକ୍ଷା ପଦ୍ଧତିର ତୁଳନାତ୍ମକ ଚିତ୍ର ଦିଆଯାଇଛି। କେଉଁ ପ୍ରାବନ୍ଧିକ ଇଂରାଜୀ ଶିକ୍ଷାର ମୋହ ପ୍ରବନ୍ଧରେ ଇଂରାଜୀ ଭାଷା ବ୍ୟାପକତା ସମ୍ବନ୍ଧରେ ଆଲୋଚନା କରିଛନ୍ତି? ନୀଳକଣ୍ଠ ଦାସ ଇଂରାଜୀ ଶିକ୍ଷାର ମୋହ ପ୍ରବନ୍ଧରେ ଇଂରାଜୀ ଭାଷାର ବ୍ୟାପକତା ସମ୍ବନ୍ଧରେ ଆଲୋଚନା କରିଛନ୍ତି। 44 ନମ୍ବର, କେଉଁ ପ୍ରବନ୍ଧରେ ପ୍ରାବନ୍ଧିକ ଜଗନ୍ନାଥ ତତ୍ତ୍ୱର ଯେପରି ବିଶ୍ଳେଷଣ କରିଛନ୍ତି ତାହା ଏକାନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ? ମନୀଷ, ଜାତୀୟତାର ଭିତ୍ତିଭୂମି, ସଂସ୍କୃତି ଓ ସଂସ୍କୃତ, ଗୀତା ପ୍ରବେଶ। ଆନ୍ସର ହେବ ସଂସ୍କୃତ ଓ ସଂସ୍କୃତି। ସଂସ୍କୃତ ଓ ସଂସ୍କୃତି ପ୍ରବନ୍ଧରେ ପ୍ରାବନ୍ଧିକ ଜଗନ୍ନାଥ ତତ୍ତ୍ୱର ଯେପରି ବିଶ୍ଳେଷଣ କରିଛନ୍ତି ତାହା ଏକାନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। 45 ନମ୍ବର କ୍ୱେଶ୍ଚିନ୍, ପ୍ରଜ୍ଞାବୋଧ ଓ ଗଦ୍ୟ ପ୍ରତିଭାର ଅନ୍ୟ ଏକ ନିଦର୍ଶନ ଗୀତା ପ୍ରବେଶର ରଚୟିତା କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ବିଶ୍ୱନାଥ କର, ନୀଳକଣ୍ଠ ଦାସ। ଆନ୍ସର ହେବ ନୀଳକଣ୍ଠ ଦାସ। ପ୍ରଜ୍ଞାବୋଧ ଓ ଗଦ୍ୟ ପ୍ରତିଭାର ଅନ୍ୟ ଏକ ନିଦର୍ଶନ ଗୀତା ପ୍ରବେଶର ରଚୟିତା ହେଲେ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସଙ୍କ ସମ୍ପର୍କରେ ଆମେ 85ଟି MCQ discussion କଲେ। ନେକ୍ସଟ କ୍ଲାସ୍ରେ ଆମେ ପଦ୍ମଚରଣ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।